ରିଷଭ ପନ୍ତ ନା ଦିନେଶ କାର୍ତ୍ତିକ, ପାକିସ୍ତାନ ବିପକ୍ଷରେ କାହାକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବେ ରୋହିତ ଶର୍ମା? ଆରମ୍ଭ ହୋଇଯାଇଛି ଏସିଆ କପ୍ 2022। ଉଦ୍ଘାଟନୀ ଉତ୍ସବରେ ମୁହାଁମୁହିଁ ହୋଇଛନ୍ତି ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କା। କିନ୍ତୁ ସମସ୍ତଙ୍କ ନଜର ରହିଛି ଆଜି ଅର୍ଥାତ୍ ରବିବାର ହେବାକୁ ଥିବା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଉପରେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳିବ। ଗତବର୍ଷ ଟି-20 ବିଶ୍ୱକପ୍ରେ ପାକିସ୍ତାନଠାରୁ ଶୋଚନୀୟ ପରାଜୟ ଭୋଗିଥିବା ଟିମ୍ ଇଣ୍ଡିଆ ଏଥର ବଦଲା ନେବାକୁ ପୂରାପୂରି ଭାବେ ପ୍ରସ୍ତୁତ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ପ୍ଲେଇଂ 11 କିଭଳି ରହିବ। ଚୂଡ଼ାନ୍ତ ଏକାଦଶରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଟେନସନ୍ ରିଷଭ ପନ୍ତ ଏବଂ ଦିନେଶ କାର୍ତ୍ତିକଙ୍କୁ ନେଇ। କାରଣ ଉଭୟ ୱିକେଟ୍ କିପର ବ୍ୟାଟର ଆଉ ଉଭୟ ଫର୍ମରେ ଅଛନ୍ତି। ଯଦି ଉଭୟଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଏ, ତେବେ କମ୍ବିନେସନ୍ ବିଗିଡ଼ିପାରେ। ଏଣୁ ଅଧିନାୟକ ରୋହିତ ଶର୍ମା କ'ଣ କରିବେ, ତାହା ଦେଖିବାକୁ ହେବ। ଗତ କିଛି ଦିନ ମଧ୍ୟରେ ପନ୍ତ ଜଣେ ବିଚକ୍ଷଣ କ୍ରିକେଟର ଭାବେ ଉଭା ହୋଇଛନ୍ତି। କିନ୍ତୁ ଟି-20 ଫର୍ମାଟରେ ତାଙ୍କର ରେକର୍ଡ ସେତେଟା ଆକର୍ଷଣୀୟ ନାହିଁ। ଟେଷ୍ଟ ଫର୍ମାଟରେ ନିଜ ଦକ୍ଷତା ବଳରେ ଦଳକୁ ବିଜୟୀ କରାଉଥିବା ପନ୍ତ ହ୍ୱାଇଟ୍ ବଲ୍ କ୍ରିକେଟରେ ନିଜକୁ ପ୍ରମାଣିତ କରିବାର ଅଛି। ତଥାପି ସେ ଭଲ ଫର୍ମରେ ଅଛନ୍ତି। ଯଦି ପନ୍ତ ଚତୁର୍ଥ କିମ୍ବା ପଞ୍ଚମରେ ବ୍ୟାଟିଂ କରିବାକୁ ଆସନ୍ତି, ତେବେ ଶେଷ କିଛି ଓଭରରେ ସେ ଧୂଆଁଧାର ବ୍ୟାଟିଂ କରିପାରିବେ। ସେ ବର୍ତ୍ତମାନ ସୁଦ୍ଧା 54ଟି ଟି-20ରୁ 883 ରନ୍ ସଂଗ୍ରହ କରିଛନ୍ତି। ଅନ୍ୟପଟେ 2022 ଆଇପିଏଲ୍ରେ ଦିନେଶ କାର୍ତ୍ତିକଙ୍କ ଏକ ନୂଆ ଅବତାର ଦେଖିବାକୁ ମିଳିଥିଲା। ଜଣେ ଶ୍ରେଷ୍ଠ ଫିନିସର ଭାବେ ସେ ଉଭା ହୋଇଛନ୍ତି। ସେହି ଫର୍ମ ଜରିଆରେ ସେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶେଷ କିଛି ଓଭରରେ ଧମାକାଦାର ବ୍ୟାଟିଂ କରି ବୋଲରଙ୍କ ନିଦ ହଜାଇ ଦିଅନ୍ତି କାର୍ତ୍ତିକ, ଯାହାକି ପୂର୍ବରୁ ପ୍ରମାଣିତ ହୋଇସାରିଛି। ତେବେ ତାଙ୍କୁ ଏସିଆ କପ୍ ପାଇଁ ପ୍ଲେଇଂ 11ରେ ସାମିଲ କରାଯିବ କି ନାହିଁ, ତାହା ବଡ଼ ପ୍ରଶ୍ନ। କିନ୍ତୁ ଦଳ ଉଭୟଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରିବ କି, ତାହା ବି ଦେଖିବାର କଥା। ଯଦି କାର୍ତ୍ତିକ ଏବଂ ପନ୍ତ ଉଭୟଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଏ, ତେବେ କାହାକୁ ବାହାରେ ବସାଇବେ? ତଳକ୍ରମରେ ଦଳ ଜଣଙ୍କୁ ବାହାରେ ବସାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟାକୁ ବାହାରେ ବସାଇବା କଷ୍ଟକର ହେବ। ସେ ପରିସ୍ଥିତିରେ ରବୀନ୍ଦ୍ର ଜାଡେଜାଙ୍କୁ ବାହାରେ ବସାଯାଇପାରେ। ଏଭଳି ପରିସ୍ଥିତିରେ ଭାରତ ତିନି ଜଣ ଦ୍ରୁତ ବୋଲର, ଜଣେ ସ୍ପିନର ଏବଂ ଜଣେ ଅଲରାଉଣ୍ଡରଙ୍କୁ ନେଇ ଖେଳିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ରିଷଭ ପନ୍ତ ନା ଦିନେଶ କାର୍ତ୍ତିକ ଏସିଆ କପ୍ରେ ଖେଳିବେ? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।